ନମସ୍କାର, କ୍ରାଇମ୍ ରିପୋର୍ଟରକୁ ସ୍ୱାଗତ କରୁଛି ମୁଁ ସୌଭାଗ୍ୟ। ଘୃଣାର ସୀମା ସରହଦ ନଥାଏ। ଥରେ କାହା ପ୍ରତି ଘୃଣା ସୃଷ୍ଟି ହେଲେ ତାର ଅନ୍ତ କୋଉଠି ଘଟିବ କହିବା ମୁସ୍କିଲ। ସେ ଘୃଣା ନିଜ ଜନ୍ମଦାତା ପାଇଁ ବି ହୋଇପାରେ, ହୋଇ ବି ପାରେ ନିଜ ଉପରେ, ନିଜ ପରିସ୍ଥିତି ଉପରେ। କ୍ରୋଧ ଭଳି ଘୃଣା ଏମିତି ଏକ ମାନସିକ ସ୍ଥିତି ଯାହା ଜାଳି ପୋଡ଼ି ପାଉଁଶ କରିଦେଇପାରେ ଅନ୍ୟକୁ ଆଉ ନିଜକୁ ମଧ୍ୟ। ପରିବାରରେ ଥିବା ସଦସ୍ୟମାନେ ନିଜ ନିଜ କର୍ତ୍ତବ୍ୟ ଶୃଙ୍ଖଳାରୁ ବାହାରକୁ ଗଲେ ଏମିତି ଘୃଣାର ବାତାବରଣ ସୃଷ୍ଟି ହୋଇପାରେ। ଆଜିର କ୍ରାଇମ୍ ରିପୋର୍ଟରରେ ଏମିତି ଏକ କାହାଣୀ, ରକ୍ତ ସମ୍ପର୍କର ରକ୍ତ।
ମାମା, ଇଏ କିଏ?
ତୁ କ'ଣ ମତେ ଚିହ୍ନି ପାରୁନୁ?
ମୁଁ ତତେ ପଚାରୁଛି ବା, ଇଏ କିଏ?
କିନ୍ତୁ ମା।
ମାମା, ମୁଁ ତତେ ପଚାରୁଛି, ଏ ଲୋକ ଏଠିକି କାହିଁକି ଆସିଛି?
ଦେଖ ମା।
ତମେ ଚୁପ୍ କର। ତମର ସାହସ କେମିତି ହେଲା ଆମ ଘରକୁ ଆସିବାକୁ? ଭଲରେ ଭଲରେ କହୁଛି, ଏଠୁ ଚାଲିଯାଅ, ନଚେତ୍ ମତେ ବାଧ୍ୟ ହେଇ ପୋଲିସ ଡାକିବାକୁ ପଡିବ।
ତୁ ଭୁଲି ଯାଉଛୁ ମା, ମୁଁ ହଉଛି ତୋ ବାପା।
ମୁଁ କିଛି ଭୁଲିନି, ହୁଏତ ତମେ ଭୁଲି ଯାଇଥିବ। ସେ ଦିନର କଥା ମୋର ସବୁ ମନେ ଅଛି।
The subscriber is currently switched off.
ମାମା, ପାପା ଆସିନାହାନ୍ତି?
ନାଇଁ ପା, ଏତେବେଳେ ଯାଏଁ ପାପା ଆସିନାହାନ୍ତି। ମୋବାଇଲଟାକୁ ବି ସୁଇଚ୍ ଅଫ୍ କରିକି ରଖିଛନ୍ତି।
ଏତେ ରାତି ପର୍ଯ୍ୟନ୍ତ ତମେ କୁଆଡ଼େ ଯାଇଥିଲ?
ତତେ କ'ଣ ମୁଁ କହିକି ଯାଇଥାନ୍ତି?
ଏତେ ରାତିରେ ଫେରୁଛ, ମୋବାଇଲଟା କାହିଁକି ସୁଇଚ୍ ଅଫ୍ କରିଥିଲ?
ଆଉ କ'ଣ ମୋବାଇଲଟା ଅନ୍ କରି ରଖିଥାନ୍ତି, ତୁ 100 ଥର ଲେଖା ମୋତେ ଫୋନ୍ କରିଥାନ୍ତୁ?
ମୁଁ ତମକୁ ପଚାରୁଛି, ତମେ କୁଆଡ଼େ ଯାଇଥିଲ?
ମୁଁ ଯାଇଥିଲି ନିର୍ମଳା ପାଖକୁ। ନିର୍ମଳା, ନିର୍ମଳା ହେଲା।
ନିର୍ମଳା ସେ କିଏ?
ସିଏ ହେଉଛି ମୋ ଗାର୍ଲଫ୍ରେଣ୍ଡ, ମାଇ ଗିଫ୍ଟ ହେଲା।
ତମେ ଯଦି ଏମିତି କରିବ, ମୁଁ ବାଧ୍ୟ ହେଇକି ମୋ ବାପ ଘରକୁ ଜଣେଇବି।
ବୋପାର ଧମକ ମତେ ଦଉଛୁ? ଦେବି ଏକାଥରେ ଦିଜା ବୁଡ଼ା ଯେ ଏକାଥରେ ସାଇଜ ହେଇଯିବୁ, ଜାଣିଛୁ?
ଠିକ ଅଛି, ତମେ ଦେଖ, କାଲି ମୋ ଭାଇକି ଡକଉଛି, ସେ କଣ କରିବ ତାପରେ ତମେ ଜାଣିବ।
ହଉ ଦେଖିବା ତୁ କେମିତି ତୋ ବୋପା ଭାଇକି ଦେଖିବୁ।
ତମର କିଛି ମନେ ନଥାଇପାରେ, ହେଲେ ମୋର ସବୁ କଥା ମନେ ଅଛି। ମୁଁ କିଛି ଭୁଲିନି, ମୁଁ କିଛି ଭୁଲିନି।
ଦେଖ ମା, ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦେ।
କ୍ଷମା? କ୍ଷମା ପୁଣି ତମକୁ? ମାମା, ଭଲରେ ଭଲରେ କହୁଛି, ଏ ଲୋକକୁ ଏଠୁ ବିଦା କରିଦେ।
ଦେଖ ମା, ତୋ ବାପା ତ ଭୁଲ ମାଗି ସାରିଲେଣି। ମତେ ଲାଗୁଛି ସେ ବଦଳି ଯାଇଛନ୍ତି ବୋଧେ।
ଦେଖ ମା, ଯାହା ଭୁଲ ହେଇଯିବା କଥା ହେଇଯାଇଛି, ମୁଁ ଆଉ ଜୀବନରେ ଜମା ଭୁଲ କରିବିନି। ଏବେ ମୁଁ ତମ ପାଖକୁ ହିଁ ଫେରି ଆସିଛି।
ତମେ ଫେରି ଆସିଛ? ତମେ ଫେରି ଆସିଛ ନା ନିର୍ମଳା ତମକୁ ଧକ୍କା ମାରି ବାହାର କରିଦେଇଛି?
ଦେଖ ମା, ତୋ ରାଗିବାଟା ସ୍ୱାଭାବିକ, ହେଲେ ମୁଁ ଏବେ ମୋ ପରିବାରକୁ ଫେରି ଆସିଛି, ମୋ ଘରକୁ ମୁଁ ଫେରି ଆସିଛି।
ପରିବାର? ଘର?
ଏ ଘର ପରିବାର କାହାକୁ କହୁଛୁ? ଘର କାହାକୁ କହୁଛୁ ପରିବାର? ତୁ ହଉଛୁ ଅଲେଖେଣୀ। ତୁ ଯୋଉ ଦିନଠୁ ଆଇଲାଣୁ ଏ ଘରୁ ଲକ୍ଷ୍ମୀ ଛାଡ଼ିଗଲାଣି, ମୁଁ ବର୍ବାଦ ହେଇଗଲାଣି। ଆଉ ତତେ ଆଜି ବାଡ଼େଇକି ବାହାର କଲେ ମୋର ଲକ୍ଷ୍ମୀ ସାନ୍ତାଣୀ ଘରକୁ ଆସିବ।
କିଏ ସେ ଅଲେଖେଣୀ ଏ ଘରକୁ ଆସିବ?
ଆଲୋ ହେଇ, ତୁ କାହାକୁ କହୁଛୁ ଅଲେଖେଣୀ?
ସେଇ ନିର୍ମଳାକୁ।
ନିର୍ମଳା ଅଲେଖେଣୀ, ତୁ ହଉଛୁ ଲକ୍ଷ୍ମୀ ସାଆନ୍ତାଣୀ।
ମାମା, ତୋର କିଛି ମନେ ନାହିଁ, ତୁ ସବୁ ଭୁଲି ଯାଇଛୁ, ତୁ ସବୁ ଭୁଲି ଯାଇଛୁ। ତୁ ଆଙ୍କୁ କ୍ଷମା କରିଦେଇପାରୁ, କିନ୍ତୁ ମୁଁ ନୁହଁ। ୟାଙ୍କରି ପାଇଁ ଆଜି ମୋ ଜୀବନଟା ବର୍ବାଦ ହେଇଯାଇଛି। ବାପା ମା ଥାଉ ଥାଉ ମୁଁ ଆଜି ଅନାଥ ଭଳିଆ ପଡ଼ିଛି। ଦେଖ, ତୋର ଯଦି କ୍ଷମା କରିବାର ଅଛି ତାଙ୍କୁ ତୁ କର, ତମେ ଦି ଜଣ ସାଙ୍ଗ ହେଇକି ରୁହ, କିନ୍ତୁ ମୁଁ ଏଠି ରହିବିନି। ତମେ ନିର୍ଲଜଙ୍କ ଭଳିଆ ଏଠି ଅନେଇଛ କଣ? ଯାଅ ଏଠୁ, ଯାଅ ଏଠୁ, ଯାଅ ଏଠୁ, ଯାଅ ଏଠୁ, ଯାଅ ଏଠୁ, ଯାଅ ଏଠୁ।
ମୟୂରଭଞ୍ଜ ଜିଲ୍ଲା ବେତନଟି ଅଞ୍ଚଳର ଘଟଣା। ପରିବାର ଭିତରେ ରାଗ ରୁଷା ଆଉ ଅଭିମାନ ଗୋଟେ ସାଧାରଣ କଥା, ହେଲେ ନିଜ ବାପା ପ୍ରତି ଗୋଟେ ଝିଅର ଘୃଣା ପରିସ୍ଥିତିକୁ କରିଦେଇଛି ଅଧିକ ଜଟିଳ। ନିଜ ବାପାର ଅନ୍ୟ ସ୍ତ୍ରୀ ସହ ସମ୍ପର୍କକୁ ସେ କରିପାରିନି ବରଦାସ୍ତ। ନିଜ ମା ଉପରେ ହୋଇଥିବା ଅତ୍ୟାଚାର ତାକୁ କରିଛି ହିଂସ୍ର।
ସାର୍, ବଡିଟା ଆଇଡେଣ୍ଟିଫାଇ ହେଇଯିବ ସାର୍। ମୋବାଇଲଟା ମିଳିଗଲା।
Very good.
Sir, ମୋବାଇଲଟା ମିଳିଗଲା ସିନା, ଅନ୍ ହଉନି ସାର୍, ବୋଧେ ଚାର୍ଜ ସରିଯାଇଛି।
ଗୋଟେ କାମ କରନ୍ତୁ, ମୋବାଇଲଟା ଚାର୍ଜ କରି ଅନ୍ କରନ୍ତୁ।
ସାର୍।
ଆଉ ପତା ଲଗାନ୍ତୁ ଏ କିଏ, ଆ ଘର କୋଉଠି, ଆଉ ଏ ମୋବାଇଲ କି ଲାଷ୍ଟ କଲ୍ କୋଉଠୁ ଆସିଥିଲା।
Okay sir.
ହଁ, ଠିକ୍ ଅଛି, ଆମ୍ବୁଲାନ୍ସ ଡକାଇ ଦିଅନ୍ତୁ। ଠିକ୍ ଅଛି, ଆସୁଛି। ଏଇ ଘର ବୋଧେ?
ହଁ ସାର୍, ଏଇ ଘର।
ହଁ, କିଏ ଅଛନ୍ତି? ଟିକେ ଶୁଣିବେ କି? ଆପଣ ବୋଧେ ସଂଯୁକ୍ତାର ମା? ଆଚ୍ଛା, ସଂଯୁକ୍ତା ଘରେ ଅଛି?
ନାଇଁ ସାର୍।
ସେ କେବେଠୁ ଘରେ ନଥିଲା?
ଗତକାଲିଠୁ ସାର୍।
ଆଚ୍ଛା, ସେ ଯେତେବେଳେ ଘରକୁ ନ ଫେରିଲା ଆପଣ ଖୋଜାଖୋଜି କରିଥିଲେ?
ନାଇଁ ସାର୍, ସେ ଗୋଟେ NGO ସଂସ୍ଥାରେ କାମ କରେ, ବେଳେବେଳେ ସେ ଘରକୁ ଫେରେ ନା, ସେଇଥିପାଇଁ ଖୋଜାଖୋଜି କଲିନି ସାର୍। ମୋ ଝିଅର କ'ଣ ହେଇଛି ସାର୍? ମୋ ଝିଅର କ'ଣ ହେଇଛି?
Sorry to say, she is no more. ଆଚ୍ଛା, ଆପଣ କହିପାରିବେ ଆପଣଙ୍କ ଝିଅର କିଏ ଶତ୍ରୁ ଥିଲେ?
ନାଇଁ ସାର୍, ମୋ ଝିଅର ସେମିତି କେହି ଶତ୍ରୁ ନଥିଲେ।
ଭଲ କି ମନେ କରନ୍ତୁ, ଆପଣଙ୍କର କିମ୍ବା ଆପଣଙ୍କ ଝିଅର କିଏ ଶତ୍ରୁ ଥିଲେ କି ନା?
ହଁ ସାର୍, 2 ଦିନ ତଳେ ତା ବାପାଙ୍କ ସାଙ୍ଗରେ ତାର ଝଗଡ଼ା ହେଇଥିଲା। ତା ବାପାଙ୍କୁ ସେ ଅପମାନ କରି ଏ ଘରୁ ବିଦା କରିଦେଇଥିଲା।
ଏକ୍ଜାକ୍ଟଲି ସାର୍,
ସଂଯୁକ୍ତା ପାଖକୁ ଯୋଉ ଲାଷ୍ଟ ନମ୍ବର କଲ୍ ଆସିଛି 890894773, ଏଇଟା ଅଛି ରମେଶ ପଣ୍ଡା ନାଁରେ। ମତେ ସାର୍ ଯାହା ଲାଗୁଛି ରମେଶ ପଣ୍ଡା କୋଉଠି ନା କୋଉଠି ଏ କେସ୍ରେ ଇନଭଲ୍ଭ ଅଛି।
ସେ କୋଉଠି ରହୁଛନ୍ତି?
LB 122 ନୂଆ ସାହି।
ଠିକ୍ ଅଛି, ଆପଣ ଆସି ମୋତେ ଥାନାରେ ଦେଖା କରନ୍ତୁ।
ବାପ ଝିଅ ଭିତରର ଶତ୍ରୁତା ଏଭଳି ସ୍ତରକୁ ଯିବ ବିଶ୍ୱାସ କରି ହେଉନି। ସଂଯୁକ୍ତାର ମୃତଦେହ ମିଳିବା ପରଠୁ ପୁଲିସ ଖୋଜୁଥିଲା ହତ୍ୟାକାରୀକୁ। ଏବେ ସଂଯୁକ୍ତାର ବାପାକୁ ଗିରଫ କରିବା ପରେ ପୋଲିସ ଆଶା କରିଛି ହତ୍ୟା ପଛର କାରଣ ଉଦ୍ଘାଟନ କରିବ ବୋଲି।
ଫ୍ରେଣ୍ଡସ୍, ରିଲେଟିଭ, କଲିଗ୍ସ ଆଉ କଲ୍ ରେକର୍ଡ ଜଣାପଡୁଛି ସଂଯୁକ୍ତର କେହି ଶତ୍ରୁ ନଥିଲେ, କେବଳ ତୁମକୁ ଛାଡ଼ିଦେଲେ। ତେବେ କୁହ, କ'ଣ ପାଇଁ ତାକୁ ମର୍ଡର କଲ?
ପ୍ଲିଜ ସାର୍, ପ୍ଲିଜ ମୋତେ ବିଶ୍ୱାସ କରନ୍ତୁ, ଏ ମର୍ଡର ମୁଁ କରିନି।
ସଂଯୁକ୍ତାକୁ ଲାଷ୍ଟ କଲ୍ ତମେ କରିଥିଲ, କୁହ କାହିଁକି କରିଥିଲ?
କ'ଣ ହେଲା ମା? ତୁ କ'ଣ ପାଇଁ ମୋତେ ଏଠିକି ଡକେଇଛୁ?
ତୁମର ପ୍ୟାଥେଟିକ୍ ଷ୍ଟୋରି ଶୁଣିବାକୁ ଆମର କୌଣସି ଇଣ୍ଟରେଷ୍ଟ ନାହିଁ। ଖାଲି କୁହ, କ'ଣ ପାଇଁ ତାକୁ ମର୍ଡର କଲ?
ସେ ମୋ ଝିଅ ଥିଲା ସାର୍, ସେ ମୋ ଜୀବନଠୁ ଅଧିକା। ମୁଁ କ'ଣ ତାକୁ କେବେ ମାରିପାରିବି? ପ୍ଲିଜ ସାର୍, ବିଶ୍ୱାସ କରନ୍ତୁ, ଏ ମର୍ଡର ମୁଁ କରିନି। କିନ୍ତୁ ତା ପର ଘଟଣା କହୁଛି, ଶୁଣନ୍ତୁ।
ହ୍ୟାଲୋ।
ହ୍ୟାଲୋ।
ଥାଉ, ବେଶୀ ଖୁସି ହେବାର କୌଣସି ଆବଶ୍ୟକତା ନାହିଁ। ହଁ, ତମ ଗାଡ଼ିର ନମ୍ବର ପ୍ଲେଟ୍ରେ ଗୋଟେ ମେମୋରି କାର୍ଡ଼ ଲାଗିଛି। ତାକୁ ଆଣିକି ତମ ମୋବାଇଲରେ ପକେଇକି ଦେଖି ସାରିକି ମୋତେ କଲ୍ କର।
ଆରେ ଆରେ, ଏସବୁ କ'ଣ?
ଏସବୁ କ'ଣ ତମେ ନିଜେ ବୁଝିପାରୁଥିବ।
ଏ ଫଟୋ ସବୁ କିଏ ଉଠେଇଛି?
ଆକୁ କିଏ ଉଠେଇଲା ସେଥିରେ ତମେ ମୁଣ୍ଡ ନ ଖେଳିଲେ ବେଟର ହବ।
ତୁ କ'ଣ ଚାହୁଁଛୁ? ଆଁ, ତୁ କ'ଣ ଚାହୁଁଛୁ?
ହଁ, ମୁଁ ଏତିକି ଚାହୁଁଛି ତମେ ମୋ ଠାରୁ, ମୋ ମାମା ଠାରୁ ଦୂରେଇ ରୁହ, ନହେଲେ ଏ ଫଟୋ ମୁଁ ସମସ୍ତଙ୍କୁ ଦେଖେଇଦେବି ଆଉ ମୁଁ ପ୍ରୁଭ୍ କରିଦେବି ଯେ ତମେ ଜୋର ଜବରଦସ୍ତି ମୋ ସହିତ ଇଲିଗାଲ ରିଲେସନ୍ ରଖିବା ପାଇଁ ଚେଷ୍ଟା କରୁଛ।
ଇମ୍ପସିବଲ, କ୍ୱାଇଟ୍ ଇମ୍ପସିବଲ। ଏ ହେଉଛି ମନଗଢ଼ା କାହାଣୀ।
ନା ସାର୍, ଇଏ ମୋ ମନ ଗଢ଼ା କାହାଣୀ ନୁହଁ, ଇଏ ସତ କଥା।
ଠିକ୍ ଅଛି, ତୁମ ଝିଅ ଯଦି ଫଟୋ ଉଠେଇଥିଲା, ସେ ଫଟୋ ତୁମ ପାଖରେ ଥିବ।
ହଁ ସାର୍, ସେ ଫଟୋ ମୋ ପାଖରେ ଅଛି।
ସାର୍, ଗୋଟେ କଥା ବୁଝି ହେଉନି, ଏ ଫଟୋ ଗୁଡ଼ା ଉଠେଇଲା କିଏ? ମତେ ଲାଗୁଛି ଆଉ କେହି ଜଣେ ପାଖରେ ଥିଲେ।
ହଁ ମହାନ୍ତି ବାବୁ, ମୋତେ ବି ଲାଗୁଛି ସେ ବାପ ଝିଅ ବ୍ୟତୀତ ତୃତୀୟ ଲୋକ କେହି ଜଣେ ଥିଲା। ମେ ବି ଏ ମର୍ଡ଼ର ପଛରେ ତାର ବି ହାତ ଥାଇପାରେ। ମହାନ୍ତି ବାବୁ, ଫଟୋ ଗୁଡ଼ାକ ଆଉ ଥରେ ଦେଖିଦେବେ।
ସାର୍।
ଏ ଦେଖନ୍ତୁ, ଡିଷ୍ଟାନ୍ସରେ ଗୋଟେ ବାଇକ୍ ଅଛି। ଏ ଯେଉଁ ନମ୍ବର ପ୍ଲେଟ୍ଟା ଠିକ୍ସେ ଭିଜିବୁଲ୍ ହେଉନି।
ହଁ ସାର୍।
ଆପଣ ଗୋଟେ କାମ କରନ୍ତୁ, ଏ ଫଟୋକୁ ଏନଲାର୍ଜ କରନ୍ତୁ ଆଉ ପତା ଲଗାନ୍ତୁ ଏ ଗାଡ଼ିର ନମ୍ବର କେତେ ଆଉ ଏ ଗାଡ଼ି କାହାର।
Okay sir.
ସଂଯୁକ୍ତାର ବାପାଙ୍କୁ ଜେରା କରିବା ପରେ ଆଉ ଏକ ଅଧ୍ୟାୟ ଆସୁଥିଲା ସାମ୍ନାକୁ। ହେଲେ ଅଧ୍ୟାୟ ପଛର ଠୋସ୍ କାରଣ କ'ଣ ଜାଣିପାରୁନଥିଲା ପୋଲିସ। ତା ଛଡ଼ା ଏ ଘଟଣାରେ ଆଉ ଜଣେ ତୃତୀୟ ବ୍ୟକ୍ତି ଅଛି, ଏ କଥା ବି ସ୍ପଷ୍ଟ ଜଣାପଡ଼ୁଥିଲା। ଏ ଫଟୋ ଆଉ ସଂଯୁକ୍ତାର ହତ୍ୟା ମଧ୍ୟରେ ଥିବା ସମ୍ପର୍କ ଖୋଜିବାକୁ ଚେଷ୍ଟା କରୁଥିଲା ପୋଲିସ।
ମୁଁ ସତ କହୁଛି ସାର୍, ମୁଁ ଜାଣିଶୁଣି ମର୍ଡ଼ର କରିନି। ହଁ ସାର୍, ଏ ଫଟୋ ମୁଁ ଉଠେଇଥିଲି। ସଂଯୁକ୍ତା ଆଉ ମୁଁ ଗୋଟେ କଲେଜରେ ପାଠ ପଢ଼ୁଥିଲୁ। ମୁଁ ରେଗୁଲାର କ୍ଲାସ୍ କରିପାରୁନଥିଲି, କାହିଁକି ନା ଦିନବେଳେ ମୁଁ ଗୋଟେ କମ୍ପାନୀରେ କାମ କରୁଥିଲି ଆଉ ରାତି ବେଳା ପଢ଼ାପଢ଼ି କରୁଥିଲି। ଫର୍ମ ଫିଲ୍ଅପ୍ ସମୟରେ ମୁଁ ଟଙ୍କା ଯୋଗାଡ଼ କରିପାରୁନଥିଲି ଆଉ ସେଥିପାଇଁ ମୁଁ ଫର୍ମ ଫିଲ୍ଅପ୍ କରିପାରୁନଥିଲି। ଆଉ ଠିକ୍ ଏହି ସମୟରେ ସଂଯୁକ୍ତା ଆଉ ମୋ ଭିତରେ ଫ୍ରେଣ୍ଡସିପ୍ ବଢ଼ିଥିଲା।
ଆରେ ରାଜ, ମୁଁ କ'ଣ ଶୁଣିଲି ତୁ ଆଜି ଫର୍ମ ଫିଲ୍ଅପ୍ କରୁନୁ?
ହଁ ସଂଯୁକ୍ତା।
କିନ୍ତୁ ଆଜି ଲାଷ୍ଟ ଡେଟ୍ ନା, ତୁ ଆଜି ଯଦି ଫର୍ମ ଫିଲ୍ଅପ୍ ନ କରୁ ତାହେଲେ ତୁ ଏକ୍ଜାମ୍ ଦେଇପାରିବୁନି।
ହଁ ସଂଯୁକ୍ତା, ବହୁତ ଟ୍ରାଏ କଲି, ହେଲେ ଫର୍ମ ଫିଲ୍ଅପ୍ ପାଇଁ ଟଙ୍କା ଯୋଗାଡ଼ କରିପାରିଲିନି।
ଶୁଣ, ମୋ ପାଖରେ ବି ପଇସା ପତ୍ର ନାହିଁ, କିନ୍ତୁ ଏଇ ମୁଦିଟା ଅଛି, ଏଇଟା ତୁ ନେଇଯା, କୋଉଠି ବନ୍ଧା ପକେଇ ଦେଇ ଫର୍ମ ଫିଲ୍ଅପ୍ କରିଦେ।
କିନ୍ତୁ
କିନ୍ତୁ ପୁଣି କ'ଣ? ଅଭାବ କ'ଣ ମୁଁ ଜାଣିଛି, ଅସୁବିଧା କ'ଣ ମୁଁ ଜାଣିଛି।
ନାଇଁ, ପ୍ଲିଜ୍ ତୁ ମୋତେ ବାଧ୍ୟ କରନା।
ତୁ ଆକୁ ନେ, ଏକ୍ଜାମ୍ ପରେ ମୁଁ ଆକୁ ମୁକୁଳେଇ ଆଣିବି।
ହଁ ସାର୍, ଧୀରେ ଧୀରେ ଆମ ଫ୍ରେଣ୍ଡସିପ୍ଟା ପ୍ରେମ ହୋଇଯାଇଥିଲା। ତା ବାପା ଘରକୁ ବ୍ୟାକ୍ କରିଛନ୍ତି ବୋଲି ସେ ମୋତେ କହିଲା, ଯେଉଁଟାକୁ ସେ ସହଜରେ ଗ୍ରହଣ କରିପାରୁନଥିଲା। ସେଥିପାଇଁ ସେ ତା ବାପାକୁ ବଦନାମ କରିବା ପାଇଁ ସେ ମୋ ସାହାଯ୍ୟ ଖୋଜିଲା।
ମୁଁ
ସଂଯୁକ୍ତାର କଥାକୁ କାଟି ପାରୁନଥିଲି ସାର୍, କାହିଁକିନା ମୁଁ ତା ପ୍ରେମ ଜାଲରେ ଛନ୍ଦି ହେଇଯାଇଥିଲି। ସଂଯୁକ୍ତାର କଥା ଅନୁସାରେ ମୁଁ ଏହି ଫଟୋ ଉଠେଇଥିଲି। ଏହି କଥା ସମ୍ପୂର୍ଣ୍ଣ ରୂପେ ନାଟକ ଥିଲା ସାର୍। ଏହି ଘଟଣା ସମ୍ପୂର୍ଣ୍ଣ ନାଟକ ଥିଲା, ଖାସ୍ ତା ବାପାକୁ ବଦନାମ କରିବା ପାଇଁ ସାର୍। ଭୟରେ ତା ବାପା ଦୂରେଇ ରହିଲେ। କିଛି ଦିନ ପରେ ତା ବାପା ମା ବାହାରେ ମିଳାମିଶା କଲେ। ଏ ଘଟଣା ସଂଯୁକ୍ତା ଜାଣିପାରିଲା ସାର୍, ଆଉ ଫାଇନାଲ୍ ଡିସିସନ୍ ନେଲା ଯେ ତା ବାପାକୁ ମର୍ଡ଼ର କରିବ। ସେଥିପାଇଁ ସେ ମୋ ସାହାଯ୍ୟ ଖୋଜିଲା। ମୁଁ ଯେତେ ମନା କଲେ ବି ସେ ମୋତେ ବାଧ୍ୟ କରୁଥିଲା। ମୁଁ ଏକ ପ୍ରକାର ସଂଯୁକ୍ତା ଜାଲରେ ଛନ୍ଦି ହେଇଯାଇଥିଲି ସାର୍, କାହିଁକି ନା ସଂଯୁକ୍ତା ତା ଆଡ଼ୁ ମୋ ସହିତ ଫିଜିକାଲ ରିଲେସନ୍ ରଖିଥିଲା ଆଉ ସେସବୁକୁ ଭିଡ଼ିଓ ରେକର୍ଡ଼ିଂ କରି ରଖିଥିଲା। ସେ ମୋତେ ବାରମ୍ବାର ଧମକ ଦେଉଥିଲା ସାର୍, ସେ ଭିଡ଼ିଓକୁ ସେ ବାହାରେ ଦେଖେଇଦେବ ବୋଲି। ଶେଷରେ ସେ ମୋତେ ଧମକ ଦେଲା, ମୁଁ ଯଦି ତା ବାପାକୁ ଜୀବନରୁ ମାରି ନଦେବି ସିଏ ଏ ଭିଡ଼ିଓ ଏକ୍ସପୋଜ୍ କରିଦେବ। ମୁଁ ବାଧ୍ୟ ହେଇ ତା କଥାରେ ହଁ ମାରିଲି ସାର୍, କିନ୍ତୁ ତା ପ୍ଲାନିଂକୁ ମୁଁ ଟିକେ ଚେଞ୍ଜ କରିଦେଇଥିଲି। ସେ ତା ବାପାଙ୍କୁ ଯେଉଁ ଆଡ୍ରେସ୍ରେ ଡକେଇଥିଲା, କିନ୍ତୁ ମୁଁ ସଂଯୁକ୍ତାକୁ ଅନ୍ୟ ଆଡ୍ରେସ୍ରେ ନେଇଗଲି।
ଓହୋ, ତମେ ମତେ ଏଠି କୁଆଡ଼େ ନେଇ ଆସିଲ ଯେ?
ତମେ ଯାହା କରୁଛ କିଛି ଠିକ୍ କରୁନ। ଆମେ ଚାହିଁଲେ ପୋଲିସର ସାହାଯ୍ୟ ନେଇପାରିବା। ତମେ ଯାହା କରୁଛ ଏଇଟା ୱାନ୍ ଟାଇପ୍ ଅଫ୍ କ୍ରାଇମ୍।
ଦେଖ, ତମେ ଯାହା କରୁଛ କିଛି ଠିକ୍ କରୁନ କହିଦଉଛି।
ତମେ ତମ ବାପାଙ୍କୁ ବ୍ଲାକମେଲିଂ କରୁଛ, ତା ସାଙ୍ଗରେ ମତେ ବି ବ୍ଲାକମେଲିଂ କରୁଛ।
କଣ କହିଲ? ମୁଁ ତମକୁ ବ୍ଲାକମେଲିଂ କରୁଛି?
ହଁ, ତମେ ମତେ ବ୍ଲାକମେଲିଂ କରୁଛ।
ଦେଖ, ତମେ ସଫା ସଫା ମତେ କହିଦିଅ, ତମେ ମତେ ହେଲ୍ପ କରିବ କି ନାହିଁ?
ଦେଖ, ତମେ ଯାହା କହିଛ ମୁଁ ତମର ସବୁ କଥା ରଖିଛି, କିନ୍ତୁ ମୁଁ ତମ କଥାରେ ତମ ବାପାଙ୍କୁ ମର୍ଡର କରିପାରିବି ନାହିଁ। ସେ ମୋ ହାତରେ ତା ବାପାଙ୍କୁ ମର୍ଡର କରିବାକୁ ଚାହୁଁଥିଲା ସାର୍। ସେ ମୋ ହାତରେ ତା ବାପାଙ୍କୁ ମର୍ଡର କରିବାକୁ ଚାହୁଁଥିଲା। ମୁଁ ଜାଣିଶୁଣି ତାକୁ ମାରିନି ସାର୍। ମୁଁ ସତ କହୁଛି ସାର୍, ଏଇ ମର୍ଡର ମୁଁ ଜାଣିଶୁଣି କରିନି।
ଘୃଣା ମଣିଷର ମାନସିକ ଅବସ୍ଥାକୁ ଏକ ଅଦ୍ଭୁତ ସ୍ତରକୁ ନେଇଯାଏ, ଯାହା ସମଗ୍ର ପରିସ୍ଥିତିକୁ ଓଲଟ ପାଲଟ କରିଦେଇପାରେ। ସଂଯୁକ୍ତା କ୍ଷେତ୍ରରେ ସେୟା ହିଁ ଘଟିଥିଲା। ସଂଯୁକ୍ତା ହତ୍ୟା ମାମଲାରେ ପୋଲିସ ଯଦିଓ ତାର ବନ୍ଧୁକୁ ଗିରଫ କଲା, ତେବେ ପୋଲିସ ଜାଣିଥିଲା ଏଥିରେ ସଂଯୁକ୍ତାର ହିଁ ଭୁଲ ଅଧିକ ଥିଲା। ଆଜିର କ୍ରାଇମ୍ ରିପୋର୍ଟରକୁ ଏଇଠି ରଖୁଛୁ। ପୁଣି ଦେଖା ହବ ଆସନ୍ତା ସୋମବାର ରାତି 9:30ରେ। ନମସ୍କାର।